ମୋତେ ଆପଣମାନେ କ୍ଷମା କରିଦିଅନ୍ତୁ। ମୁଁ ଆପଣମାନଙ୍କ ମନରେ କେବେ ବି କଷ୍ଟ ଦେବାକୁ ଚାହେଁନି, କିନ୍ତୁ ଏମିତି ଗୋଟେ ନିଷ୍ପତ୍ତି ନେବା ପାଇଁ ପରିସ୍ଥିତି ମୋତେ ବାଧ୍ୟ କରିଛି। କାରଣଟା କ'ଣ ସେଇଟା ବି ମୁଁ ଆପଣମାନଙ୍କୁ କହିସାରିଛି। ସୁପ୍ରିୟା ମାଉସୀ ଲିସାକୁ ମେଣ୍ଟାଲ ହସ୍ପିଟାଲ ପଠାଇବା ପାଇଁ ଡିସିସନ୍ ନେଇସାରିଥିଲେ। କେବଳ ଲିସାଙ୍କୁ ମେଣ୍ଟାଲ ହସ୍ପିଟାଲ ନ ପଠାଇବା ପାଇଁ ମୁଁ ଏମିତି ଗୋଟେ ନିଷ୍ପତ୍ତି ନେଲି। ଲିସା ଯଦି ସେଠିକି ଯାଇଥାନ୍ତେ, ତାହେଲେ ତାଙ୍କୁ ପାଗଳମାନଙ୍କ ଗହଣରେ ରହିବାକୁ ପଡ଼ିଥାନ୍ତା, ଆଉ ସେଇଠି ରହିଥିଲେ ତାଙ୍କ ଜୀବନ ପୁରାପୁରି ବର୍ବାଦ ହେଇଯାଇଥାନ୍ତା। କେହି ତାଙ୍କୁ ଆଉ ଉଦ୍ଧାର କରିପାରିନଥାନ୍ତେ।
ମୁଁ ତ ମନର ଭାବନା ବୁଝିପାରୁଛି ବୋହୂ। ଲିସାକୁ ପାଗଳଖାନା ଯିବାକୁ ଦେବୁନି ବୋଲି ତୁ ତ ମମତାକୁ ବଳି ଚଢ଼େଇ ଦେଲୁ, ଆଉ ପୁଅକୁ ତୋର ଯୋଉ ଲିସା ହାତରେ ଟେକିଦେଲୁ, ଏଇଟା ହେଉଛି ତୋର ବହୁତ ବଡ଼ ତ୍ୟାଗ ଲୋ ମା। ଏମିତି ଗୋଟେ ନିଷ୍ପତ୍ତି ତୁ ଏତେ ସହଜରେ ନେଇଗଲୁ, ଆଉ ସେ ନିଷ୍ପତ୍ତିରେ ଅଟଳ ରହିବା ବଡ଼ କଷ୍ଟ।
ଗୋଟେ ମା ହେଇ ତୁ ଏମିତି କାମ କେମିତି କରିପାରିଲୁ? ମୁଁ ତ ଏକଥା ଭାବି ବି ପାରୁନି।
ହଁ ବୋହୂ, ପିଲାଠୁ ଦୂରରେ ରହିବାର ଯୋଉ କଷ୍ଟ, ସେଇଟା ଶାରଦା ଆଉ ମୋ ଛଡ଼ା ବେଶୀ କେହି ଜାଣିନାହାନ୍ତି। ପିଲାଦିନେ ଆଦିତ୍ୟ ଆମଠୁ ଦୂରେଇ ଯାଇଥିଲା, ଆଉ ମୁନା ସିଏ ବି ଆମଠାରୁ ସବୁଦିନ ପାଇଁ ଚାଲିଗଲା।
ସେଇଥିପାଇଁ ମୁଁ ଭଗବାନଙ୍କୁ ସବୁବେଳେ ଡାକେ, ସେ ଏମିତି ଦୁଃଖ ଆଉ କାହାକୁ ବି ନ ଦିଅନ୍ତୁ। କିନ୍ତୁ ମୋ ପୁଅ ଆଦିତ୍ୟକୁ ପୁଣି ସେଇ ଦୁର୍ଭାଗ୍ୟର ଶିକାର ହେବାକୁ ପଡ଼ିଲା। ଖାଲି ଆଦିତ୍ୟ କାହିଁକି, ତା ପୁଅ ବି। ପିଲାଦିନେ ଆଦିତ୍ୟ ତା ବାପ ମାଙ୍କର ସ୍ନେହ ମମତା କ'ଣ ଜାଣିଲାନି। ଜନ୍ମ ହଉ ହଉ ସେ ମୋହିନୀ ତାକୁ ଡାକ୍ତରଖାନାରୁ ଚୋରି କରି ନେଇଗଲା, ଆଉ ନିଜ ବାପ ମାକୁ ଛାଡ଼ି ସେ ରାକ୍ଷସୀ ମୋହିନୀ କୋଳରେ ତାକୁ ବଡ଼ ହେବାକୁ ପଡ଼ିଲା।
ଆଉ ଏବେ ଆଦିତ୍ୟର ପୁଅ ଜୀବନରେ ବି ସେଇଆ ହେବାକୁ ଯାଉଛି। ସେ ଆଉ ତା ବାପା ମା କୋଳରେ ନୁହେଁ, ଲିସା ଭଳି ଜଣେ ପାଗଳି କୋଳରେ ବଡ଼ ହବ। ଆଦିତ୍ୟକୁ ପିଲାବେଳେ ଯେମିତି ଆମଠାରୁ ଦୂରେଇ ରହିବାକୁ ହେଇଥିଲା, ଆଉ ତା ପୁଅକୁ ବି ସେମିତି ତା ବାପା ମା ଠାରୁ ଦୂରେଇ ରହିବାକୁ ପଡ଼ିବ।
ନାଇଁ ବାବା, ଆମ ପୁଅ ଆମ ପାଖରୁ ସବୁଦିନ ପାଇଁ ଦୂରେଇ ଯାଉନି। ସେ ଆମରି ପାଖରେ ରହିବ, ଆମ ଘରେ ରହିବ। ଫରକ କେବଳ ଏତିକି, ମୁଁ ତା ମା ନୁହଁ, ଲିସା ତା ମା ହେଇ ରହିବେ, ତାର ସବୁ ଦାୟିତ୍ୱ ନେବେ। ଭଗବାନ ଶ୍ରୀକୃଷ୍ଣ ତ ପୁଣି ଦେବକୀ ମାଙ୍କ କୋଳରୁ ଜନ୍ମ ହେଇଥିଲେ, କିନ୍ତୁ ତାଙ୍କର ଲାଳନ ପାଳନ ଯଶୋଦା ମା କରିଥିଲେ। ଆପଣ କୁହନ୍ତୁ, ଯଶୋଦା ମାଙ୍କଠୁ ଭଗବାନ ଶ୍ରୀକୃଷ୍ଣ କ'ଣ ମାର ସ୍ନେହ ପାଇନଥିଲେ?
ତା ମାନେ ତୁ ଲିସାକୁ ଯଶୋଦାଙ୍କ ସହିତ ତୁଳନା କରୁଛୁ? ଦେବକୀ ତ ତାଙ୍କ ପୁଅ କୃଷ୍ଣଙ୍କ ସୁରକ୍ଷା ପାଇଁ କୃଷ୍ଣଙ୍କୁ ଯଶୋଦାଙ୍କ ହାତକୁ ଟେକି ଦେଇଥିଲେ, କେବଳ କଂସ ଭଳି ଗୋଟେ ରାକ୍ଷସ କବଳରୁ ତାଙ୍କୁ ବଞ୍ଚେଇବା ପାଇଁ। କିନ୍ତୁ ତୁ କିନ୍ତୁ କ'ଣ କଲୁ? ତୁ ଲିସା ହାତକୁ ତୋ ଛୁଆକୁ ଦେଇକି ବିପଦ ମୁହଁକୁ ଠେଲି ଦେଇଛୁ।
ଦେଖ ଶାରଦା,
ମୁଁ କିନ୍ତୁ କିଛି ଭୁଲ କହୁନି। ଦୁର୍ଗା ଯାହା କରିଛି, ଏ ଟିକେ ଆଗରୁ ତମେ ତାକୁ ତ୍ୟାଗ ବୋଲି କହୁଥିଲ ନା?
କିନ୍ତୁ ମୁଁ ତାକୁ ତ୍ୟାଗ ବୋଲି କହିବିନି। ଦୁର୍ଗା ଯାହା କରିଛି ବହୁତ ବଡ଼ ଭୁଲ କରିଛି, ବହୁତ ବଡ଼ ଭୁଲ। ଦାନ କଲେ ପୁଣ୍ୟ ହୁଏ, କିନ୍ତୁ ଅପାତ୍ରରେ ଦାନ କଲେ ପାପ, କେବଳ ପାପ ହୁଏ। ତୁ ଯୋଉ କାରଣ ପାଇଁ ଏସବୁ କାମ କରିଥା ନା କାହିଁକି, ଏଇଟା ହଉଛି ଗୋଟେ ଭୁଲ, ମସ୍ତ ବଡ଼ ଭୁଲ। ଆଉ ଏ ଭୁଲ ପାଇଁ ଦୁର୍ଗା ନିଶ୍ଚୟ ଦିନେ ନା ଦିନେ ଅନୁତାପ କରିବ, ନିଶ୍ଚୟ ଅନୁତାପ କରିବ ସିଏ।
ଆଜି ଅନେକ ଦିନ ପରେ ମୁଁ ଲିସାକୁ ଖୁସି ହେବାର ଦେଖିଲି, ତା ଓଠରେ ଟିକେ ହସ ଦେଖିଲି। ଭଗବାନ କରନ୍ତୁ ତାର ଏ ଖୁସି ଉପରେ କାହାରି ନଜର ନ ପଡ଼ୁ, ତା ଓଠରେ ସବୁଦିନ ପାଇଁ ଏମିତି ହସ ଲାଗି ରହିଥାଉ। ଏ ରୁମ୍ରେ ତ ଛୁଆ ପାଇଁ ଦୋଳିଟିଏ ନାହିଁ, ମୁଁ ଯାଏ ଗୋଟେ ଦୋଳି ଆରେଞ୍ଜ କରେ। ଲିସା ବେଟା, ଏଇଠି ବସି ତୋ ବେବି ସହିତ ତୁ ଖେଳୁଥା, ମୁଁ ଆସୁଛି।
ଯାରେ ଦିନ ଯାରେ ଯା ଆରେ ସଞ୍ଜ ତୁଆ, ଯାରେ ଦିନ ଯାରେ ଯା ଆରେ ସଞ୍ଜ ତୁଆ, ଜହ୍ନ ତ ରହିଛି ଚାହିଁ ଏଇନେ ଆସିବ କୁନି ଓଠରେ ବୁଣି ଦବରେ ହସ ଫୁଲ ଚୁନା ଚୁନା, ରୁମକୁ ଝୁମାନା ରୁମକୁ ଝୁମାନା ରୁମକୁ ଝୁମାନା ରୁମକୁ ଝୁମାନା।
ଆରେ ଇଏ କ'ଣ ଆଦିତ୍ୟ, ଆମ କୋଳକୁ ଆସିଥିବା ବେବି ପାଇଁ ତମେ ତ ପୁରା ଦୋକାନଟା ଉଠେଇକି ନେଇ ଆସିଛ।
ଆରେ ତମେ ଦେଖ ତ ମୁଁ କ'ଣ ଆଣିଛି, ଇଏ ତ କିଛି ବି ନୁହଁ, ଆଗକୁ ଆହୁରି ବହୁତ କିଛି ଆସିବ। ଦେଖିଲ କେମିତି ଲାଗୁଛି? ବଢ଼ିଆ ନା?
ଆରେ ବାह, ଏଗୁଡ଼ା ତ ବହୁତ ସୁନ୍ଦର ହେଇଛି। ଆଦିତ୍ୟ, ତମେ ଏସବୁ କ'ଣ ପାଇଁ ଆଣିଛ? ଏଗୁଡ଼ା କ'ଣ ହବ ଆମର?
ଏଇଟା ଆମ ଜୁନିୟରର ଦୋଳିରେ ଲାଗିବ। ତାର ଯେତେବେଳେ ନିଦ ଭାଙ୍ଗିବ ସେ ସାମ୍ନାରେ ଦେଖିଲା ବେଳକୁ ତାରା ଗୁଡ଼ା ସବୁ ଚିକ୍ ଚିକ୍ କରିଥିବ। କାହିଁକି ଜାଣିଛ? କାହିଁକିନା ମୁଁ ଚାହୁଁଛି ଜନ୍ମରୁ ଆମ ଜୁନିୟର ଗୋଟେ ରକ୍ ଷ୍ଟାର ହଉ। ଏ ଷ୍ଟାର ମାନେ ତାର ସାଙ୍ଗ ହୁଅନ୍ତୁ, ମାନେ ଏ ଷ୍ଟାର ମାନଙ୍କୁ ସେ ସାଙ୍ଗ ବୋଲି ଭାବୁ। ଆରେ ଏ ଷ୍ଟାର ମାନଙ୍କର ସାଙ୍ଗ ହେଲେ ସିନା ସେ ରକ୍ ଷ୍ଟାର ହବ। ଠିକ କହିଲା ଜୁନିୟର?
ସହାନୁଭୂତି ଦେଖେଇବା ଦରକାର ନାହିଁ।
କିନ୍ତୁ ଆଦିତ୍ୟ,
ମୁଁ ଆସି ତମ ଦି ଜଣଙ୍କୁ ଡିଷ୍ଟର୍ବ କଲିନି ତ?
ନାଇଁ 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 ମାଉସୀ, କ'ଣ ହେଲା କହୁନାହାନ୍ତି?
ଆକ୍ଚୁଆଲି ପିଲା ପାଇଁ ଦୋଳିଟିଏ ଦରକାର। ପିଲା ଯେହେତୁ ଲିସା ରୁମ୍ରେ ରହିବ, ଦୋଳିଟା ଲିସା ରୁମ୍ରେ ରହିବା ଉଚିତ। ମୁଁ କ'ଣ ଦୋଳି ଏଠୁ ନେଇପାରିବି?
ଆଦିତ୍ୟ, ଆମକୁ ଏ ଦୋଳି ଲିସାଙ୍କ ରୁମକୁ ପଠେଇବାକୁ ହବ। ଆଦିତ୍ୟ, ଆଦିତ୍ୟ,
ମୁଁ ଏ ଦୋଳି ନେଇଯିବି ଦୁର୍ଗା?
ହଁ, କିନ୍ତୁ ମାଉସୀ, ମୁଁ ଏ ଦୋଳି ରାଗିଣୀଙ୍କ ହାତରେ ପଠଉଛି, ଆପଣ ଯାଆନ୍ତୁ।
ବାବା, ନାଇଁ। ଓ ଓ ଓ ଓ ଓ ଓ ବାବା, ମାମା ତମ ପାଖରେ ନଥିଲା, ସେଇଥିପାଇଁ କାନ୍ଦୁଛ କି? ସରି ବାବା, ମାମା ତମକୁ ଛାଡ଼ିକି ପଳେଇଥିଲା। ପ୍ରମିସ୍, ଆଉ କେବେ ବି ମାମା ତମକୁ ଏମିତି ଏକୁଟିଆ ଛାଡ଼ିକି ଯିବନି। ଏବେ ମୋ ବାବାଟା କାନ୍ଦ ବନ୍ଦ କରିଦେବ, ମୋ ଧନଟା। ମୁଁ ମୋ ଛୁଆକୁ କାହାକୁ ବି ଦେବିନି। ଓ ବାବା, ନାଇଁ, ଆଉ କାନ୍ଦ ନାହିଁ। ମୋ ବାବା ତାକୁ ଭୋକ ଲାଗିଲାଣି କି? ଠିକ ଅଛି, ଗୋଟେ ମିନିଟ୍, ମାମା ସାଙ୍ଗେ ସାଙ୍ଗେ ଯାଇକି କ୍ଷୀର ନେଇକି ଆସୁଛି। ହଁ।
ସେଟା କେମିତିକା ପିଲା କେଜାଣି, ମୁଁ କିଛି ବି ବୁଝିପାରୁନି। ଛୁଆଟାକୁ ଏକା ଶୁଆଇ ଦେଇ କୁଆଡ଼େ ଚାଲିଯାଇଛି। ମୁଁ ଦେଖି ସେ କୋଉଠି ଅଛି।
ଦେଖିଲ ତ ବୋଉମା, ପୁଅ କେମିତି ତା ଅସଲ ମା କୋଳକୁ ଯାଇ ଚୁପ୍ ହେଇଗଲା। ଆରେ ଆରେ, ନିଜ ମାକୁ ଦେଖି କେମିତି ହସୁଛି ଦେଖ। କଥାରେ କୁହନ୍ତିନି, ରକ୍ତ ରକ୍ତକୁ ଚିହ୍ନେ। ତମ ପୁଅ ତମକୁ ଚିହ୍ନିବନି କେମିତି?
ଲାଗୁଛି ପୁଅକୁ ବୋଧେ ଭୋକ କରୁଛି। ମୁଁ ୟାକୁ କ୍ଷୀର ଦଉଛି, ତମେ ଗଲାବେଳେ କବାଟ ଆଉଜି ଦେଇଯାଅ। ଓ ହୋ, ଭୋକିଲା କି? ହଉ ଚାଲ ଖାଇବା। ଆରେ, ମୋ ପୁଅ ଏତେ ହାକୁଡ଼ି କାଇଁ ମାରୁଛି କି? ପେଟ ଫୁଲ ହେଇଗଲା? ହଉ, ମାମା ଏବେ ହାକୁଡ଼ି ଠିକ୍ କରିଦବ।
ମୋ ପୁଅକୁ ତମେ କଣ ପାଇଁ କ୍ଷୀର ପିଆଇଲ?
ଲିସା, ପୁଅ ଭୋକରେ କାନ୍ଦୁଥିଲା, ତାକୁ କ୍ଷୀର ପିଇବା ଦରକାର ଥିଲା, ସେଇଥିପାଇଁ।
ସେଇଥିପାଇଁ ତମେ ତାକୁ କ୍ଷୀର ପିଇବାକୁ ଦେଇଦେବ? କଣ ପାଇଁ? ମୋ ପୁଅକୁ ମୁଁ କ୍ଷୀର ପିଇବାକୁ ଦେବି, ତମେ ନୁହେଁ। ତମେ ତା ମା ନୁହେଁ, ତା ମା ହଉଛି ମୁଁ। ଦେଖିଲ ତ ମୋ ପୁଅ କେମିତି କାନ୍ଦୁଛି? ସିଏ କାନ୍ଦୁଛି ତମରି ପାଇଁ। ତମେ ତାକୁ କ୍ଷୀର ପିଆଇଲ, ସେଥିଲାଗି ମୋ ପୁଅ କାନ୍ଦୁଛି। ଏଇ, ବାହାର ବାହାର ଏଠୁ, ମୋ ପୁଅ ପାଖରୁ ଯା କହୁଛି, ବାହାର ପରା କହିଲି। ଏଇ, ବାହାର ଏଠୁ। ଏଇ, ଠିଆ କଣ ପାଇଁ ହେଇଛୁ? ଯା ଏଠୁ। ତୁ ଏଠି ରହିଲେ ମୋ ଛୁଆ କାନ୍ଦୁଛି।